ଶେଷ ସମ୍ମାନ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, ଶେଷ ଦର୍ଶନ କରିବେ ପ୍ରଶାନ୍ତ ଶତପଥୀଙ୍କୁ ସିଏମ୍ ମୋହନ ଚରଣ ମାଝୀ ଏବଂ ତାଙ୍କର କାରକେଡ୍ ବର୍ତ୍ତମାନ ପହଞ୍ଚି ସାରିଛି ପ୍ରଶାନ୍ତ ଶତପଥୀଙ୍କର ବାସଭବନରେ। ଇଏ ସିଧାସଳଖ ଦୃଶ୍ୟ। ଇଏ ଦ୍ୱିତୀୟ ଦୃଶ୍ୟ ଆପଣ ଦେଖୁଛନ୍ତି, ହେଲିପ୍ୟାଡ୍ରେ ଯେତେବେଳେ ଲ୍ୟାଣ୍ଡ କରିଥିଲେ ସେ ସମୟର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି ଏବଂ ଇଏ ଦୃଶ୍ୟ ଦୁଇଟି ଆପଣମାନଙ୍କୁ ଆମେ ଦେଖାଉଛୁ। ହେଲିପ୍ୟାଡ୍ର ଦୃଶ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲ୍ୟାଣ୍ଡ କରିଥିଲେ ଏବଂ ଦ୍ୱିତୀୟ ଦୃଶ୍ୟ ଯାହା ଆମେ ଦେଖାଉଥିଲୁ, ବର୍ତ୍ତମାନ କାରକେଡ୍ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଶାନ୍ତ ଶତପଥୀଙ୍କର ବାସଭବନରେ ପହଞ୍ଚି ସାରିଛନ୍ତି। ସେଠାରେ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ପ୍ରଶାନ୍ତ ଶତପଥୀଙ୍କୁ। ରଶ୍ମି, କୁହନ୍ତୁ।
ଦେଖନ୍ତୁ, ଯେହେତୁ ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଆସି ପହଞ୍ଚି ସାରିଛି, ଅର୍ଥାତ୍ ଏ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଏଠି ଅର୍ପଣ କରିବେ। ଯେହେତୁ ପ୍ରଶାନ୍ତଙ୍କର ଇଏ ହେଉଛି ଅନ୍ତିମ ଯାତ୍ରାରେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଉଛନ୍ତି, ଯାହାକୁ ନେଇ ଗାଁ ଗୋଟେ ପ୍ରକାର ନିସ୍ତବ୍ଧ ବା ଗୋଟେ ପ୍ରକାର ମର୍ମାହତ ଥିଲେ ଗାଁର ଗ୍ରାମବାସୀମାନେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମ୍ମତି ପ୍ରକାଶ କରିଥିଲେ ଯେ ମୁଁ ବାଲେଶ୍ୱର ନିଶ୍ଚୟ ଯିବି ଏବଂ ପ୍ରଶାନ୍ତଙ୍କ ପରିବାରକୁ ଭେଟିବି ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଇବି, ଏ ଘଟଣା ଆସିବା ପରେ ଆପଣ ଦେଖୁଥିବେ ଗାଁରେ ଗୋଟା ପ୍ରକାର ଯୋଉ ଶୋକାକୁଳ ପରିବେଶ ଭିତରେ ମଧ୍ୟ କୋଉଠି ନା କୋଉଠି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସିଏ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ତେଣୁ ଗାଁ ଲୋକମାନଙ୍କ ଭିତରେ ଇଏ ଟିକେ ତାଙ୍କ ଆତ୍ମବିଶ୍ୱାସକୁ କୋଉଠି ନା କୋଉଠି ବଢେଇ ଦେଇଛି ବୋଲି କୁହାଯାଇପାରିବ। କାରଣ ଅନ୍ୟପଟେ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ଯେଉଁମାନେ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି, ଯେଉଁମାନେ ଆତଙ୍କ ସୃଷ୍ଟି କରିଛନ୍ତି ଆତଙ୍କବାଦୀମାନେ, ସେମାନଙ୍କୁ କୌଣସି ହାଲତରେ ଛଡ଼ାଯିବ ନାହିଁ। ଆପଣ ଦେଖୁଥିବେ ଅନ୍ୟପଟେ ଯେଉଁଭଳି ୱାଘା ବର୍ଡର କଥା କହୁଥିଲେ ଏବଂ ତା ସହିତ ବିଭିନ୍ନ ଯୋଉ ବର୍ଡରକୁ ସିଲ୍ କରାଯାଇଛି, ଭାରତର ଯୋଉ ସିନ୍ଧୁ ନଦୀର କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ତାକୁ ମଧ୍ୟ ଜଳ ବିବାଦକୁ ଯୋଉ ଜଳ ନିଷ୍କାସିତ ହେଉଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏ ଯୋଉ ଅନେକ କଥା ଆ ଭିତରେ ଯୋଡ଼ି ହୋଇ ରହିଛି, ତା ଭିତରେ ପ୍ରଶାନ୍ତଙ୍କ ମରଶରୀର ଯେତେବେଳେ ଆଜି ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଯାଉଛି, କାରଣ 27 ଜଣଙ୍କର କଥା କୁହାଯାଉଛି ଯେ ମୃତ୍ୟୁବରଣ କରିବାର କଥା ଏବଂ ତା ସହିତ ଅନେକ ଲୋକ ଯେହେତୁ ଆହତ ହୋଇଛନ୍ତି ଏବଂ ନିରୀହ ପର୍ଯ୍ୟଟକ, ସେମାନଙ୍କୁ ଭିତରେ ଓଡ଼ିଶାର ପ୍ରଶାନ୍ତ ଶତପଥୀ ଏବଂ ତାଙ୍କର ଯୋଉ ଧର୍ମପତ୍ନୀ ଏବଂ ତାଙ୍କ ପିଲାମାନେ ଆପଣ ଦେଖୁଥିବେ ସେମାନେ ସମସ୍ତେ ଆଜି ଅପେକ୍ଷାରତ। କାରଣ ପ୍ରଶାନ୍ତଙ୍କ ଦେହାନ୍ତ ହେବା ପରେ ତାଙ୍କ ପତ୍ନୀଙ୍କର ଯୋଉ ସାହସ ଏବଂ ତାଙ୍କର ଯୋଉ ଧୈର୍ଯ୍ୟ, ଆକୁ ଆପଣ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। କାରଣ ଯେତେବେଳେ ସ୍ୱାମୀ ର ଜୀବନ ଯାଉଛି ସ୍ତ୍ରୀ ଆଗରେ, ଅର୍ଥାତ୍ ସ୍ତ୍ରୀ ଉପସ୍ଥିତିରେ ସ୍ୱାମୀକୁ ଗୁଳି କରି ଆତଙ୍କବାଦୀମାନେ ହତ୍ୟା କରୁଛନ୍ତି, ସେତେବେଳେ ଯୋଉ ଚିତ୍ର, ଏ ଯୋଉ ଘୃଣ୍ୟ ଚିତ୍ର ବୋଲି ମଧ୍ୟ ଆମେ ତାକୁ କହିପାରିବା। କାରଣ ତା ଭିତରେ ତାଙ୍କୁ ହତ୍ୟା କରାଗଲା, ତା ଦେହରେ ବି ସେ ଧୈର୍ଯ୍ୟ ଧରି ଗୋଟେ ଦିନ ଯେହେତୁ ରହିଥିଲେ ଏବଂ ତାପରେ ତାଙ୍କ ପରିବାର ଲୋକମାନେ ଯାଇଥିଲେ ଏବଂ ତାଙ୍କୁ ସେଠାରୁ ଆଣିଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆସି ଯେହେତୁ ପହଞ୍ଚି ସାରିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ବରିଷ୍ଠ ରାଜନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ହତବାକ କରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସମୟ ବାହାର କରି ଆସିଛନ୍ତି। ଆପଣ ଆଜି ଜାଣିଥିବେ ଯେ ପୁରୀରେ ଏକ ବଡ଼ କାର୍ଯ୍ୟକ୍ରମ ଭିତରେ ବି ମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱର ଆସିଛନ୍ତି ଏବଂ ଇଶାଣୀ ଗାଁରେ ଆସି ପହଞ୍ଚି ସାରିଛନ୍ତି ଏବଂ ପ୍ରଶାନ୍ତଙ୍କ ପରିବାରକୁ ବର୍ତ୍ତମାନ ସେ ଭେଟୁଛନ୍ତି ଏବଂ ତାଙ୍କ ମର ଶରୀରରେ ବର୍ତ୍ତମାନ ସେ ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ ମନମୋହନ ସାମଲ ଅଛନ୍ତି ଏବଂ ଅନ୍ୟ ଯେଉଁ ନେତାମାନେ ଆସିଛନ୍ତି ସେମାନେ ମଧ୍ୟ ଆପଣ ଦେଖୁଥିବେ ଏଠି ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, ବାଲେଶ୍ୱର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ବିଧାୟକ ନୀଳଗିରି ଅଛନ୍ତି, ସନ୍ତୋଷ ଖଟୁଆ, ଏମାନେ ସମସ୍ତେ ଉପସ୍ଥିତ ମଧ୍ୟ ଅଛନ୍ତି। ତେଣୁ ଦେଖନ୍ତୁ ଏହି ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବା ଏବଂ ତାଙ୍କ ପରିବାର ଲୋକଙ୍କୁ ବୁଝାଇବା ଏବଂ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା, ଇଏ ହେଉଛି ମୂଳ ମନ୍ତ୍ର। କାରଣ ଦେଶ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ଯିଏକି ପ୍ରଶାନ୍ତଙ୍କ ଦେହାନ୍ତ ଖବର ଯେତେବେଳେ ଓଡ଼ିଶାରେ ପ୍ରସାରିତ ହେଇଥିଲା ଗଣମାଧ୍ୟମ ଜରିଆରେ, ଆପଣ ଜାଣିଥିବେ ପୁରା ଶୋକାକୁଳ ପରିବେଶ ଚାରିଆଡ଼େ ସୃଷ୍ଟି ହେଇଥିଲା। ଏବଂ ନିଜେ ଆପଣ ଦେଖନ୍ତୁ ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଛିଡ଼ା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ତା ଭିତରେ ଆପଣ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତା ସହିତ ଯୋଉ ପୁଷ୍ପଗୁଚ୍ଛ ଦେଉଛନ୍ତି ଏବଂ ଶାସକ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି, ଧୈର୍ଯ୍ୟ ରଖିବା ପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି। ତେଣୁ ଇଏ ଆପଣ ଦେଖୁଥିବେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯୋଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠାରେ ଆଉ ମାତ୍ର 5-10 ମିନିଟ୍ ରହିବା ପରେ ଏଇଠାରୁ ହିଁ ସିଧାସଳଖ ଭାବରେ ଯୋଉ ଶ୍ମଶାନ ଘାଟ ସେଇଠିକି ଯିବେ। ସେଠି ଯିବା ପରେ ସେଇ ଶ୍ମଶାନରେ ମଧ୍ୟ ସେଠି କିଛି ସମୟ ରହିବେ ଏବଂ ତାପରେ ପୁଣି ଏଇ ପରିବାର ଲୋକମାନଙ୍କ ସହିତ ହୁଏତ ଆଲୋଚନା କରିବେ ଏବଂ ତାପରେ ଏଇଠାରୁ ହିଁ ସିଧାସଳଖ ସେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ।
ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶେଷ ଦର୍ଶନ କରିବା ପରେ କିଛି ସମୟ ଏଠାରେ ବସିବେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ତାଙ୍କର ସମବେଦନା ଯେହେତୁ ଜଣାଇ ସାରିଛନ୍ତି, ହୁଏତ ଗଣମାଧ୍ୟମକୁ ଆଉ କିଛି ସମ୍ବୋଧନ ମଧ୍ୟ କରିପାରନ୍ତି, ଏଭଳି କଥା କୁହାଯାଉଛି। ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କାରଣ ଯେଉଁମାନେ ତାଙ୍କ ସହିତ ସହକର୍ମୀ ତାଙ୍କ ସହିତ ଥିଲେ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଉଛୁଳି ପଡୁଛି ଏବଂ ଫାଟି ପଡୁଛି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ ଯେ ଇଏ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ସବୁଠାରୁ ଅଧିକ ଯୋଉ ମାନସିକ ସ୍ତରରେ ସାହାଯ୍ୟ ବା ମାନସିକ ସ୍ତରରେ ଯୋଉ ସାନ୍ତ୍ୱନା ଦେବା ଭଳି ପରିସ୍ଥିତି ଆମେ ଦେଖିବା ପାଇଁ ପାଉଛୁ। ଏବେ ଆମେ ଚେଷ୍ଟା କରିବା ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଗଣମାଧ୍ୟମକୁ ସେ ସମ୍ବୋଧିତ କରିପାରନ୍ତି।
ପ୍ରଶାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ।
ତା ସହିତ ଯେଉଁମାନେ ବନ୍ଧୁ ବାନ୍ଧବ ଏବଂ ଅନ୍ୟମାନେ ଯେଉଁମାନେ ଆସିଥିଲେ, ଚେଷ୍ଟା କର ପଳେଇବା ନା। ଦେଖନ୍ତୁ ଆପଣ, ବିଭୂତି ଜେନା ଏବଂ ତା ସହିତ ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଯେଉଁମାନେ ବାଲେଶ୍ୱର ସାଂସଦଙ୍କ କଥା କୁହନ୍ତୁ କିମ୍ବା ଶାସକ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ କଥା କୁହନ୍ତୁ କିମ୍ବା ଯୋଉ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ତାଙ୍କ ପରିବାରକୁ ଭେଟିଛନ୍ତି, ପରିବାରକୁ ସମବେଦନା ଜଣାଇଛନ୍ତି। ତାଙ୍କର ଯୋଉ ଛୋଟ ପୁଅ, ସେ ଚିତ୍ର ମଧ୍ୟ ମୁଁ କହିବି, ମୋ ସହଯୋଗୀ ରୋହନ ସେ ଚିତ୍ର ଦେଖେଇବେ। ତାଙ୍କ ଛୋଟ ପୁଅ ଏଇଠି ଛିଡା ହେଇଛନ୍ତି ବାପାଙ୍କ ମରଶରୀର ପାଖରେ। ଇଏ ଯୋଉ ଶେଷ ଶ୍ରଦ୍ଧାଞ୍ଜଳି ଦଉଥିଲେ, ସେ ନିଜର ଧୈର୍ଯ୍ୟକୁ ରଖିଛନ୍ତି ଏବଂ ଏଭଳି ସମୟରେ ବାପାଙ୍କ ପାଖରେ ଛିଡା ହେଇଛନ୍ତି। କାରଣ ଯେତେବେଳେ ତାଙ୍କୁ ଉପରେ ଗୁଳି କରାଯାଇଥିଲା, ସେତେବେଳେ ମଧ୍ୟ ସେ ଧୈର୍ଯ୍ୟ ହରାଇ ନଥିଲେ। ତାଙ୍କ ପତ୍ନୀ ଏବଂ ତାଙ୍କ ସହିତ ତାଙ୍କ ଛୋଟ ପୁଅ, ଇଏ ହେଉଛନ୍ତି 9 ବର୍ଷର ପୁଅକୁ ଧରି ତାଙ୍କ ଧର୍ମପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଆପଣ ଯାଉଛନ୍ତି ଦେଖୁଥିବେ, ଏ ଚିତ୍ର ମଧ୍ୟ ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ପାଇଁ ଯୋଉ କଥା କହିଥିଲେ, ସେଥିପାଇଁ ତାଙ୍କ ଦେଖନ୍ତୁ ତାଙ୍କ ଛୋଟ ପୁଅ ଏବଂ ତା ସହିତ ତାଙ୍କ ପତ୍ନୀ ମଧ୍ୟ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବେ ଏବଂ ବଡ଼ ଭାଇ ସୁଶାନ୍ତ ଶତପଥୀ ଏବଂ ସାନ ଭାଇ ଆପଣ ଦେଖୁଥିବେ ଜୟନ୍ତ ଶତପଥୀ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ପୁରା ପରିବାର ବର୍ଗ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଏ ସେଇ ମୁହୂର୍ତ୍ତ ଯେ ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ତାଙ୍କ ମର ଶରୀର ବା ତାଙ୍କର ଯୋଉ ପାର୍ଥିବ ଶରୀରକୁ ବର୍ତ୍ତମାନ ଏଠାରୁ ହିଁ ସିଧାସଳଖ ଶ୍ମଶାନ ଘାଟକୁ ନିଆଯିବ। ପାଖରେ ଅତି ନିକଟରେ କରାଯାଇଥିବା ଯୋଉ ଶ୍ମଶାନ, ଯୋଉଠି ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ସେ ଜାଗାକୁ ହିଁ ନିଆଯିବ। ଏବଂ ଏଥିପାଇଁ ଆପଣ ଦେଖୁଥିବେ ତାଙ୍କ ପରିବାରମାନଙ୍କର ଯୋଉ ଅପେକ୍ଷା ଥିଲା ବା ପରିବାର ଲୋକଙ୍କର ଯୋଉ ଅପେକ୍ଷା ଥିଲା, ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ଗ୍ରାମବାସୀମାନେ ଯୋଉଭଳି ଭାବରେ ଏକଜୁଟ ହେଇଥିଲେ, ଇଏ ପୁରା ଅଞ୍ଚଳ ଆପଣ ଦେଖୁଥିବେ ଯେ କୁହାଯାଉଛି ପ୍ରଶାନ୍ତ ଶତପଥୀ ଅମର ରହେ, ଭାରତ ମାତା କି ଜୟ, ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଇଶାଣୀ ଗାଁ ଏବଂ ଇଶାଣୀର ମାଟି ଗର୍ବ ଆଜି ଅନୁଭବ କରୁଛି। ତା ଭିତରେ ଏଇ ଯୋଉ ଆତଙ୍କରାଜ ଘଟିଥିଲା, ଯୋଉଭଳି ବର୍ବର କାଣ୍ଡ ଘଟିଥିଲା, ତାକୁ ଦୃଢ଼ ନିନ୍ଦା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ଏବେ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି, ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କୁ ଭେଟିଛନ୍ତି, ତାଙ୍କୁ ପଚାରୁ ବୁଝୁଛନ୍ତି ଯେ ସେଦିନର ଘଟଣା ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି ଯେ କିଭଳି ଭାବରେ ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିଥିଲେ ଏବଂ ସେତେବେଳେ ସିଏ କୋଉଠି ଥିଲେ ଏବଂ ଏ ତମାମ କଥା ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ ଏ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାଙ୍କ ସହିତ ଆପଣ ଦେଖୁଥିବେ ଯେ ପରିବହନ ମନ୍ତ୍ରୀ ଅଛନ୍ତି ଏବଂ ବିଧାୟକ ଅଛନ୍ତି ଏବଂ ଉପମୁଖ୍ୟ ସଚେତକ ଅଛନ୍ତି, ବାଲେଶ୍ୱର ସାଂସଦ ଅଛନ୍ତି। ଆପଣ ଦେଖୁଥିବେ ଯେ ପ୍ରିୟଦର୍ଶିନୀ ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥିତ ରହି ନିଜର ଦୁଃଖ, ନିଜର ଯୋଉ ସମବେଦନା ବିଷୟରେ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକ କି ପ୍ରକାର ସହଯୋଗ କରାଯାଇପାରିବ ଏବଂ ରାଜ୍ୟ ସରକାରଙ୍କ ପାଖରୁ କି ପ୍ରକାର ସହଯୋଗ କରାଯାଇପାରିବ ସେ ବିଷୟରେ ମଧ୍ୟ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଏବଂ ଦେଖନ୍ତୁ, ସମୟ ପାଖାପାଖି 9ଟା ହେଲା। ଯାହା କୁହାଯାଉଛି ଏଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ତାଙ୍କ ପାର୍ଥିବ ଶରୀରକୁ ଏଇଠାରୁ ହିଁ ନିଆଯିବ, ଅର୍ଥାତ୍ ସିଧାସଳଖ ଶ୍ମଶାନ ଘାଟକୁ ନିଆଯିବ। ଅର୍ଥାତ୍ ସେଇ ଶ୍ମଶାନରେ ହିଁ ତାଙ୍କୁ ଯୋଉ ମର ଶରୀରର ଯୋଉ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ଇଏ ପରିବାର ଲୋକଙ୍କର ଭିତରେ ଆଉ ଧୈର୍ଯ୍ୟ ବୋଧ ହୁଏ ନାହିଁ, କାରଣ ସମସ୍ତେ ଦେଖନ୍ତୁ ସେଇ ତାଙ୍କ ପତ୍ନୀ ବାରମ୍ବାର ଯୋଉ ମୂର୍ଚ୍ଛା ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ ମଧ୍ୟ। ଏବେ ଦେଖନ୍ତୁ, ମୂର୍ଚ୍ଛା ଯିବା ପରେ ତାଙ୍କୁ ବର୍ତ୍ତମାନ ପାଣି ନିଆଯାଉଛି, ଯୋଉ ପାଣି ତାଙ୍କୁ ମଧ୍ୟ ଦିଆଯାଉଛି। କାରଣ ଯେତେବେଳେ ସ୍ତ୍ରୀ ଆଗରେ ଆପଣ ଦେଖିବେ ସ୍ୱାମୀକୁ ହତ୍ୟା କରାଯାଏ, ସେ ଚିତ୍ର କେତେ ବର୍ବର ହେଇପାରେ, ସେ ଚିତ୍ର କେତେ ଲୋମହର୍ଷଣକାରୀ ହେଇପାରେ ଏବଂ ସେଠି ଧର୍ମର କଥା ମଧ୍ୟ କୁହାଯାଉଛି। ଏକଥା ଯଦି କୁହାଯାଉଥାଇପାରେ, ତାହେଲେ ଆପଣ ଜାଣିପାରୁଥିବେ କେତେ କଠିନ ସମୟ ଦେଇ ତାଙ୍କ ସ୍ତ୍ରୀ ସେଠୁ ଆସିଛନ୍ତି। ଏବଂ ଯେତେବେଳେ ଓଡ଼ିଶାରୁ ଯେଉଁମାନେ ରାଜ୍ୟ ସରକାରଙ୍କ ପ୍ରତିନିଧିତ୍ୱ ମାନେ ଯାଇଥିଲେ, ତାଙ୍କୁ ସେଠାରୁ ଆଣିଥିଲେ ଏବଂ ତାଙ୍କୁ ଯେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭେଟିଥିଲେ, ସେତେବେଳେ ଆପଣ ଏ ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖିଥିବେ, ନିଶ୍ଚୟ ଭାବରେ ହୃଦୟ ବିଦାରକ ଥିଲା। ଆପଣ ଦେଖୁଥିବେ ଚାରିଆଡ଼େ ଯେତେବେଳେ ଶବ ଭିତରେ ପତ୍ନୀଟିଏ ତାର ସ୍ୱାମୀକୁ ଖୋଜୁଥିଲା ଏବଂ ସେଠି ସେତେବେଳେ ଭାଷା ମଧ୍ୟ ପାଉନଥିଲା ବର୍ଣ୍ଣନା କରିବା ପାଇଁ ଯେ କେତେ କଠୋର ସମୟ ହେଇପାରେ। ଆଜି ଆପଣ ଦେଖୁଥିବେ ଗାଁର ଯୋଉ ଚିତ୍ର, ଗାଁରେ ଯୁଆଡ଼େ ଅନେଇବେ କେବଳ ଲୋକ ହିଁ ଲୋକ, କାରଣ ଗାଁରେ ଲୋକ ଯେତେ ସମୟ ଗଡୁଛି ତା ଭିତରେ ଲୋକଙ୍କ ଗହଳି ମଧ୍ୟ ବଢୁଛି। କାରଣ ଏ ଘଟଣା ଯେତେବେଳେ ପ୍ରସାରିତ ହେଇଥିଲା 2 ଦିନ ତଳେ, ଯେ ସେତେବେଳେ ଏ ଘଟଣା ପ୍ରସାରିତ ହେବା ପରେ ବାଲେଶ୍ୱରରୁ ଜଣେ ଯୁବକ ଯିଏକି ଚାକିରି କରିଥିଲେ ସିପେଟରେ, ତାଙ୍କର ଦେହାନ୍ତ ହୋଇଛି। ଏ କଥାକୁ ସହଜରେ ଗ୍ରାମବାସୀ ହୁଅନ୍ତୁ, ବାଲେଶ୍ୱରବାସୀ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ମାନେ ଗ୍ରହଣ କରିପାରିନଥିଲେ।
ପ୍ରଶାନ୍ତଙ୍କ ବାସଭବନର ଏ ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚିଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଶାନ୍ତଙ୍କୁ ଏବଂ ତାଙ୍କର ପତ୍ନୀ ପ୍ରିୟଦର୍ଶିନୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି।
କିନ୍ତୁ ଆଜି ଆପଣ ଦେଖନ୍ତୁ ସ୍ନେହା ଯେତେବେଳେ ନିଜେ।